ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଅଲ୍। ମୁଁ ଲିଙ୍କି ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଆମେମାନେ କୁଆଡ଼େ ଯାଉଛୁ। ଆମର ଧଉଳିରେ ଗୋଟେ ଭୋଜି ହେଉଛି, ତ ଆମେ ଭାବିଲୁ ଯଦି ସେଇଠି ଯିବୁ ଭୋଜି କରିବା ପାଇଁ, ତାହେଲେ ଚାଲନ୍ତୁ ଭଲସେ ଧଉଳି ବୁଲି ଆସିବା। ତ ଆମେ ଏବେ ଯାଉଛୁ ଧଉଳି, ଚାଲନ୍ତୁ ଯିବା।
ବର୍ତ୍ତମାନ ଏବେ ଆମେ ଧଉଳି ଛକରେ ପହଞ୍ଚିଗଲୁ। ଏଠୁ ରାଇଟ୍ ଟର୍ନ ଗଲେ ଆମେ ଧଉଳି ଯିବୁ। ବୋର୍ଡ଼ରେ ବି ଲେଖା ହେଇଯାଇଛି, ସିଧା ଗଲେ ପୁରୀ ଆଉ ଧଉଳି ଶାନ୍ତି ସ୍ତୂପ 3 କିଲୋମିଟର ଏଠୁ। ଏଠି ଗାଡ଼ି ଲମ୍ବା ଲାଇନ୍ ଲାଗିଯାଇଛି, କାରଣ ଆଗରେ ଛୋଟ ଟୋଲଟେ ଅଛି। ଏଠି ଟୋଲ ଗୋଟେ ଗାଡ଼ି ପିଛା 50 ଟଙ୍କା ବୋଧେ, 30ରୁ 50 ଭିତରେ ଗଲେ ଜଣାପଡ଼ିବ। ମୋର ତ ଖାଲି ଫୋନ୍ ଆଉଛି। ଆଉ ହ୍ୟାଲୋ ଭାଇ, କେତେ ଟଙ୍କା?
40 ଟଙ୍କା ଦେବି।
ଭାଇ, ବାଇକ୍ ଫ୍ରି?
ବାଇକ୍ ଉପରେ।
ବାଇକ୍ ଉପରେ। ଆଚ୍ଛା, ପାର୍କିଂ ଉପରେ। ଏଇଟା ହେଉଛି ଆମର ଟୁରିଷ୍ଟ ବସ୍ଟା। ଏଠୁ ସବୁ ବାହାରୁ ଟୁରିଷ୍ଟ ଆସନ୍ତି, ଏଇଠି ରୁହନ୍ତି, ଏଇଠି ଗାଡ଼ି ରୁହେ, ତାପରେ ଚାଲିକି ଯାଆନ୍ତି, ନହେଲେ ଅଟୋ କରିକି ଯିବେ।
ଧଉଳି ଯିବା ରାସ୍ତାର ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ଧଉଳି ପାର୍କ। ଏଠି ସମସ୍ତେ ଫଟୋ ଭିଡ଼ିଓ ବଗେରା ଉଠାଇବା ପାଇଁ ଆସନ୍ତି। ଆଉ ଏଠି ଅଶୋକଙ୍କର ଶିଳାଲିପି ଅଛି, ଯେଉଁଟାକି ସାଂସ୍କ୍ରିଟରେ ଲେଖା ଅଛି। ଚାଲନ୍ତୁ, ମୁଁ ଏବେ ଗାଡ଼ି ପାର୍କ କରିବି ଆଉ ଆର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି।
ଜବରଦସ୍ତ କିଣିକି ଆଇଲି, ସେ ମୋର ଖାଇଦେଇ ପଳେଇଲା, ଖାଲି ପୁରା କଥା।
ଆଇସ୍କ୍ରିମ୍ କିଏ ଖାଇଲା ତମର?
ସେଇ ଆଲୋ ଖାଇକି ମୋ ପାଟିରେ ହଉଛି ପୁରେଇ।
ଖାଇକି ପଳେଇଲା ଆଗୁଆ।
ଆମେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛୁ, ମାନେ ପାର୍କର ଗେଟ୍ ଭିତରକୁ, ଯେଉଁଠି ଅଶୋକଙ୍କର ଶିଳାଲିପି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଭ୍ୟୁଟା ଦେଖାଉଛି।
ଅଶୋକଙ୍କ ଶିଳାନୁଶାସନ ଧଉଳି, ତାର ସବୁ ସାରାଂଶ ଲେଖାଯାଇଛି। ପ୍ରଥମ ଶିଳାରେ କ'ଣ ଲେଖା ହେଇଛି, ସେ ଦ୍ୱିତୀୟ ଶିଳାରେ କ'ଣ ଲେଖା ହେଇଛି, ଏଠି ସବୁ ଡିଟେଲ୍ସରେ ଲେଖା ହେଇଛି। ଏଠି ଡ୍ରିଙ୍କିଂ ୱାଟର ଆଣ୍ଡ ଟଏଲେଟ୍ର ସୁବିଧା ବି ଅଛି।
ଏଇଟା ହେଉଛି ଅଶୋକଙ୍କ ଶିଳାଲିପି, ଯୋଉଠି ପୁରାଟା ସାୟଦ ପାର୍କ। ଚାଲନ୍ତୁ ଯିବା ଉପରକୁ।
ବର୍ତ୍ତମାନ ଆମେ ଯିବା ଉପରକୁ।
ପଥରରେ କେମିତି ହାତୀ ତିଆରି ହେଇଛି, କେତେ ସୁନ୍ଦର ହାତୀ। ଚାଲନ୍ତୁ ଯିବା ଉପରେ ଆଉ କ'ଣ ଅଛି। ପ୍ରାୟତଃ ସମସ୍ତେ ଏଠିକି ଇନଷ୍ଟାର ରିଲ୍ସ ବଗେରା ପାଇଁ ଆସନ୍ତି। ତ ଏମାନେ ଏଠି ରିଲ୍ସ କରିବାରେ ବ୍ୟସ୍ତ। କ'ଣ ରିଲ୍ସ ବନଉଛ?
ହଁ।
ଆରେ ୱାଓ! ଉପରଟା ପାର୍କଟା ବହୁତ ସୁନ୍ଦର ହେଇଛି। ଫଟୋ ବି ସେଠି ସମସ୍ତେ ନେଉଛନ୍ତି। ରେଷ୍ଟିଂ ଟାଇମ୍। ଆସ, ଯିବା ଉପରକୁ। ମୁଁ ଆସିଥିଲି ବହୁତ ବର୍ଷ ପୂର୍ବେ, ତା ଅପେକ୍ଷା ଏବେ ବହୁତ ସୁନ୍ଦର ହେଇଯାଇଛି ଉପରଟା। ଉପରଟା ତ ପାର୍କଟା ଦେଖୁଥିବେ କେତେ ସୁନ୍ଦର ଅଛି। ଆଉ ଏଗୁଡ଼ାକ ସେତେବେଳେ ସବୁ ଏଇ ଗେଟ୍ ସବୁ ଲାଗିନଥିଲା, ଏବେ ସବୁ ଗେଟ୍ ସବୁ ଲାଗିଯାଇଛି ଓ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଛନ୍ତି।
ଏଇଟା ଆକ୍ଚୁଆଲି ଶାନ୍ତି ସ୍ତୂପ କୁହନ୍ତି ନା ଏଇ ଜାଗାକୁ। ତ ଟିକେ ଆସିଲେ ମାନେ ଗୋଟେ ପିସ୍ ମିଳୁଛି।
ପାର୍କରୁ ବାହାରିକି ଆମେ ଅଶୋକ ସ୍ତମ୍ଭ ପାଖକୁ ଆସିଲୁ। ଆଉ ଆପଣ ଦେଖିପାରୁଥିବେ, ମୋ ଫ୍ରଣ୍ଟରେ ଅଛି ଅଶୋକ ସ୍ତମ୍ଭ। ଆଉ ଆ ଦେହରେ ଯେଉଁ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ। ଏଠୁ ବାହାରିକି ଆମେ ସିଧା ଧଉଳି ସ୍ତୂପ ପାଖକୁ ଯାଉଛୁ। ଆଉ ଏଇଟା ହେଉଛି କାର୍ ପାର୍କିଂ, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ଆଉ ସିଧା ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ବାଇକ୍ ପାର୍କିଂ ଅଛି। ତ ଆମେ ଏଠି ଗାଡ଼ି ପାର୍କିଂ କଲୁନି, ଉପରକୁ ଯାଉଛୁ, କାହିଁକି ନା ଏଠି ପାର୍କିଂ ପାଇଁ ସ୍ପେସ୍ ବେଳେବେଳେ ଥାଏ। ଯଦି ଆମର ଲକ୍ ଭଲ ଥିବ, ତାହେଲେ ଏଠି ପାର୍କିଂ ମିଳିଯିବ। ତ ଦେଖାଯାଉ। ଆମକୁ ତ ଫିଲହାଲ ପାର୍କିଂ ମିଳିଲାନି, ତ ଆମେ ବ୍ୟାକ୍ କରିକି ପୁଣି ତଳକୁ ଯିବୁ। ଆଉ ଆଗରେ ଯେଉଁ ଗେଟ୍ ଅଛି ଦେଖିପାରୁଥିବେ, ଏଇ ତା ଆଗକୁ ଗାଡ଼ି ଯାଏନି, ଗାଡ଼ି ଏଇ ପର୍ଯ୍ୟନ୍ତ ହିଁ ଆସେ।
ଆମ ଲକ୍ଟା ଭଲ ଥିଲା। ଫାଇନାଲି ଆମ ଗାଡ଼ି ଆସିବା ପୂର୍ବରୁ ଗୋଟେ ଗାଡ଼ି ବାହାରିଲା, ତ ଗାଡ଼ି ପାର୍କିଂ ମିଳିଗଲା ଏଇଠୁ ପୁରା ପାଖରେ। ତ ଆମକୁ ଏତେ ବାଟ ଏବେ ଚାଲିବାକୁ ପଡ଼ିବନି, ବହୁତ କମ୍ ବାଟ।
ଆମେ ଉପରକୁ ଯାଇଥିଲୁ, କିନ୍ତୁ ଆମକୁ ପାର୍କିଂ ମିଳିଲାନି। ପୁଣି ବ୍ୟାକ୍ କରିକି ପଛକୁ ଆସିଲୁ। ଯାହା ହଉ, ଏଇ ସାଇଡ଼୍ରେ ମିଳିଗଲା, ତ ଆମକୁ ବେଶୀ ବାଟ ଚାଲିବା ପାଇଁ ମିଳିଲାନି।
ଆମର ଜଣେ ଦିଦି ସବୁବେଳେ ଆମକୁ ଦେଖା ହୁଅନ୍ତି।
ନମସ୍କାର।
ଆଜି ଏଠି ବି ଦେଖା ହେଇଗଲେ। ଆମର ଗୁଡ୍ ଲକ୍। ଆସିଲେ ଦିଦି। ଆପଣଙ୍କୁ ଏଠି ବହୁତ ଭେରାଇଟିର ଦୋକାନ ମିଳିଯିବ, ସବୁ ଦୋକାନ ମିଳିଯିବ। ସପିଂ ପାଇଁ ବି ଆପଣ ମିଳିଯିବ। ଖାଇବା ଷ୍ଟଲ୍ଠୁ ଧରିକି ଆପଣଙ୍କୁ କ୍ୟାବ୍ ଦୋକାନ ସବୁ ମିଳିଯିବ, ସବୁ ଭେରାଇଟିର ଜିନିଷ ମିଳିଯିବ। ଛୁଆଙ୍କ, ଛୋଟ ଛୁଆଙ୍କ ଖେଳନା, ଜୁସ୍।
ଚାଲି ଚାଲି ତ ଆମେ ଆସିଲୁ, କିନ୍ତୁ ଏମାନେ ହାଲିଆ ହେଇଯାଇଛନ୍ତି। ଆଖୁ ରସ ପିଇବେ, ତାଙ୍କ ସହିତ ମୁଁ ବି ଟିକେ ଟିକେ ପିଇଦେବି। ଆଖୁ ଆଖୁ।
ଚୋପା ଛଡ଼େଇ ସୁନ୍ଦର ଦେଖାଯାଉଛି। ଏଇଟା ନେଇକି ମୁଁ ଯିବି ଘରକୁ।
ବାଡ଼େଇବେ।
ଏଇଟା ନେଇକି ଘରକୁ ଯିବି। ଗୋଟିକିଆ ଦଉଛ କି? ମୋ ଦିଟା ଦିଟା ପିଇବି।
ମୁଁ ବି ଅଛି ରେ, ଭୁଲି ଯାଉଛ ବୋଧେ।
ତମର ନାହିଁ।
ଫ୍ରେଶ୍ ବାଲା ଟେଷ୍ଟି ଲାଗିବ ନା।
ଆମେ ପିଇ ଦେଇକି ପଳେଇ ଆଇଲୁ। ଏବେ ସେମାନେ 2 ଜଣ ପଇସା ପେମେଣ୍ଟ କରିକି ଆସିବେ। ଚାଲ ପଳେଇବା, ଚାଲ ପଇସା ମାଗିବି।
ଆଗକୁ ଗାଡ଼ି ଯାଉନି। ଯାହା ବି ଗାଡ଼ି ରଖିବାର ଅଛି, ମାନେ ଏଇଠି ଲାଷ୍ଟ ଲାଷ୍ଟ ଏଇଠି ଗାଡ଼ି ରହୁଛି। ତ ଆମେ ଏଇଠିକି ଆସିଥିଲୁ ଆଉ ଗାଡ଼ି ରଖିବା ପାଇଁ ପ୍ଲେସ୍ ମିଳିଲାନି, ତ ଆମେ ତଳେ ଗାଡ଼ି ରଖିକି ଆସିଲୁ। ଚାଲନ୍ତୁ, ଏବେ ଯିବା ଉପରକୁ।
କରମଙ୍ଗା ଦେଖିକି ଆଉ ସମ୍ଭାଳି ହେଲାନି। ଇଏ ତ ଖଟା ପ୍ରେମୀ, ଲୋଭି ତ ଆଉ ପ୍ରେମୀ ନୁହଁ। ପାଚିଲା ଖଟା କାକୁଡ଼ି ସବୁ ଅଛି।
କେତେ ଟଙ୍କା ଲେଖେ?
କଣ ଖାଇବେ? ଖଟା ଖାଇବେ ନା ବିନା ଖଟା ଖାଇବେ?
ମିଠା ବାଲା।
ଲାଗିବ ତ? ବେଶୀ ଖଟା ନାହିଁ କି ବେଶୀ ମିଠା ନାହିଁ?
ଏଇଟା ପୁରା ଖଟା।
ଏଇଟା ପୁରା ଖଟା।
ଏଇଟା ଏକଦମ ଖାଇବା ପାଇଁ ବଢିଆ।
ମିଠା।
ଏଇଟା ତ
ମାନେ ୟେଲୋ କଲର ପାଚି ଯାଇଛି, କିନ୍ତୁ ଖଟା।
ଏଇଟା ଖଟା ନା।
ଖଟା।
ହଁ, ମୁଁ କାହିଁ ମିଛ କହିକି ଆପଣଙ୍କୁ
ହଉ, ଏଇଟା କିନ୍ତୁ ମିଠା ନୁହଁ, ଖଟା ନୁହଁ, ମାନେ ମିଡ଼ିୟମ।
ଆପଣ ଖାଇଲେ ତ କହିବେ ଆଉ ଦିଟା ବାନ୍ଧ ଆଉ।
ଅନଲାଇନ୍ ହବନି ନା?
ହଁ, ହବ।
ହବ ଟି?
ସବୁ ହବ ଆଜିକାଲି। ମଉସା ରଖୁଛନ୍ତି ଫୋନ୍ ପେ।
ନା, ଆମର ଉପରେ ତ ଦୋକାନ ଅଛି।
ମୋତେ ଗୋଟେ ଭଲସେ ଫ୍ରେଶ୍ ବନେଇ କାଟିକି ଦିଅ।
ଆମେ ଉପରକୁ ଯାଉଥିଲୁ, ଏଠି ଯୋଉ କରମଙ୍ଗା ଭାଇ, ମୁଁ ତ ଦେଖିକି ମୋ ପାଟିରେ ଲାଳ ଆସିଗଲାଣି। ମାନେ ଖଟା ଦେଖିଲେ ମୁଁ କଣ୍ଟ୍ରୋଲ କରିପାରେନି। ମଉସା ପଚାରିଲେ, ଖଟା ଖାଇବ ନା ମିଠା ଖାଇବ? ତ ଆମେ କହିଲେ କି ନାଇଁ, ବେଶୀ ଖଟା କି ବେଶୀ ମିଠା ଦରକାର ନାହିଁ। ସେ କହିଲେ, କାଇଁ ମୁଁ ମିଛ କହିବି, ଭଲ ଦେଇଦେଉଛି ମିଠା ବାଲା। ତ ମିଠା ବାଲା ଫ୍ରେଶ୍ ଫ୍ରେଶ୍ ବନଉଛନ୍ତି, ଦେଖିପାରୁଥିବେ।
ଆମ ଘର ପାଖରେ।
ହଁ।
ତ ଫ୍ରେଶ୍ ଫ୍ରେଶ୍ କରମଙ୍ଗା ଖାଇକି ଉପରକୁ ଯିବା।
ଆପଣ କେତେବେଳେ ଆସୁଛ?
ସକାଳୁ ଆଇଲେ ସେ 10ଟା।
10ଟା ରାତି କେତେବେଳେ ଯାଉଛ?
किधर है किरा?
କ୍ଷୀରା 20 रुपया, 10 रुपया।
ଦେଖୁଥିବେ କେତେ ସୁନ୍ଦର ଭାବରେ ମଉସା କାଟିଦେଲେ।
କାରଣ ଟିକେ ଲୁଣ ମାରିଦେଉଛି, ଖାଅ। ହଁ, ଖାଅ, ସେମିତି ଖାଅ।
ଲୁଣ ମାରିକି ଦେବେ।
ଲୁଣ ମାରିକି ଦେବେ।
ଖାଅ।
ମାନେ ଆକ୍ଚୁଆଲି ବଢ଼ିଆ ରହୁଛି।
ଟେଷ୍ଟ ମୁଁ କରିବି।
ସେତିକ ଦିଅ, ଆଉ ଗୋଟେ ବି କାଟ।
ଗାଡ଼ି ମୁଁ ଡରତିନି।
ମା, ମୁଢ଼ି ବିକ୍ରି କରୁଛି।
ସେଇଠି ତ କେତେ କେତେ ଟଙ୍କା ଦେବୁ?
20 ଟଙ୍କା।
ହଉ, ଠିକ ଅଛି, ଆସିଲୁ ମଉସା।
ହଁ ମା।
Thank you.
ହଁ, ଏ ମୁଢ଼ି, କରମଙ୍ଗା, କାକୁଡ଼ି ବିକ୍ରି କରୁଛି ପୁଅ ସେଇଠି।
ଆଜ୍ଞା। ଏ ମଉସା ଯିଏ ବହୁତ ଭଲ ଲୋକ। ମାନେ ଆମ ପାଖରେ କ୍ୟାସ୍ ନଥିଲା, ଆମେ ପଚାରିଲୁ ଅନଲାଇନ୍ ହେବ କି ନାହିଁ। ସେ କହିଲେ ନାଇଁ, ଆଗରେ ଦେଖ ମୁଢ଼ି ଜଣେ ବିକ୍ରି କରୁଛନ୍ତି, ତାଙ୍କ ପାଖକୁ ଯାଅ, ସେଠି ପେମେଣ୍ଟ କରିଦେବ। ତ ଯାଉଛୁ ଏବେ ତାଙ୍କ ପାଖକୁ। ଆଉ କିଏ ହେଇଥିଲେ କହିଥାନ୍ତେ ନାଇଁ, ଆଗ ପେମେଣ୍ଟ ଦିଅ ତାପରେ ଯାଅ, ନାଇଁ ପେମେଣ୍ଟ ନାହିଁ ଯଦି ଜିନିଷ ନିଅନି। କିନ୍ତୁ ମଉସା ବହୁତ ବଢ଼ିଆ ଲୋକ। ଆମେ ଯାଉଛୁ ଏବେ ତାଙ୍କ ସାୟଦ ତାଙ୍କ ପୁଅ ଦୋକାନ।
ଖୁସି ଲାଗିଲା ମଉସାଙ୍କୁ ଦେଖି।
ହଁ, ତ ତାଙ୍କ ଦୋକାନରେ ପେମେଣ୍ଟ କରିବୁ।
ମାନେ ଆପଣଙ୍କ ବାବାଙ୍କ ଦୋକାନ ପେମେଣ୍ଟ ହବ 20। ଟିକେ ଉପରକୁ ଆସିଲେ ଆପଣଙ୍କୁ ଏଠି ବି ମାର୍କେଟ ମିଳିଯିବ, କିଣାକିଣି ପାଇଁ, ଖାଇବା ପାଇଁ ସବୁ ମିଳିଯିବ। ଏଇପଟେ ହେଉଛି ତାର ଏଣ୍ଟ୍ରି। ଏବେ ସିଢ଼ି ଚଢ଼ିକି ଉପରକୁ ଯିବା। ବାଟ ସାରା ବି ବହୁତ ସାରା ଦୋକାନ ଅଛି, ଚାହିଁଲେ ଆପଣ ସପିଂ କରିପାରିବେ।
ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ଭିତରକୁ। ଆଜି ବହୁତ ଜାମ୍ ଅଛି ନା?
ହଲିଡେ ନା।
ଆଜି ହଲିଡେ ପାଇଁ ବହୁତ ଜାମ୍ ଅଛି। ଚାଲନ୍ତୁ ଯିବା ଉପରକୁ।
ଉପରକୁ ଆମର ସୁଜ୍ ଆଲାଉ ନାହିଁ, ତ ଆପଣ ସୁଜ୍ ଏଇ ସାଇଡ଼୍ କଡ଼ରେ ରଖିପାରିବେ। ଆମେ ସବୁଠୁ ଲୁଚେଇକି ଏଇଠି ରଖିଛୁ, ଏଇଠି ରଖିଦିଅ। କାଇଁ?
ରଖ ଗାଡ଼ି। ବର୍ତ୍ତମାନ ପାଇଁ ଆମେ ଉପରକୁ ଯାଉଛୁ। ଏବେ ବହୁତ ବଢ଼ିଆ କରିଦେଇଛନ୍ତି, ମାନେ ଭିତରଟା ବହୁତ କ୍ଲିନ୍ ଅଛି ଆଉ ଏତେ ସୁନ୍ଦର ଲାଗୁଛି। ମୁଁ ତ ଆଗରୁ ଯେବେ ଆସିଥିଲି ଏତେ ବି ବଢ଼ିଆ ସେ ନଥିଲା, ଏବେ ସବୁ ମାନେ ବହୁତ ସାରା ଚେଞ୍ଜ ବଗେରା ହେଇଯାଇଛି ଆଉ ଏଗୁଡ଼ା ସବୁ କଲରିଂ ବଗେରା ବି ହେଇଯାଇଛି। ଏବେ ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଏଇଟା ହେଉଛି ଦୟା ନଦୀ। କଳିଙ୍ଗ ଯୁଦ୍ଧ ଟାଇମ୍ରେ ଏଇ ନଦୀ ପୁରା ରକ୍ତର ନଦୀରେ ପରିଣତ ହେଇଥିଲା। ଆଉ ଏଇ ରକ୍ତର ନଦୀ ଦେଖିକି ସମ୍ରାଟ ଅଶୋକ ରାଜା ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ।
କରୁଥିବେ, ଏଇପଟ ରାସ୍ତାଟା ହେଉଛି ଶିବ ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ ଯିବା ସେଠିକି।
ଜାଗାର ନାଁ ଧବଳଗିରି, ବାବାଙ୍କ ନାମ ହେଉଛି ଧବଳେଶ୍ୱର।
ଏ ମନ୍ଦିର କେବେଠୁ କ'ଣ ଅଛି?
ଇଏ ମନ୍ଦିର ହେଲାଣି କୋଉ କୋଉ କାଳୁ ତିଆରି ହେଲାଣି, କିନ୍ତୁ ଠାକୁର ଥିଲେ ଏଠି, ପୁରୁଣା ଠାକୁର ଇଏ ଶିବ। ତାପରେ ସେଇଟା ବୁଦ୍ଧ ମନ୍ଦିର ଜାପାନୀ କରିଛନ୍ତି। ଆମ ଓଡ଼ିଶା ସରକାର ଏଇଟା ତିଆରି କରିଛନ୍ତି। ଆଉ ସବୁ ଗଛପତ୍ର ହେଇଯାଇଥିଲା ମନ୍ଦିର ସେତେବେଳେ। ମନ୍ଦିର ହେବାର ହେଲି 15-20 ବର୍ଷ ହେଲା ହେଇଗଲେ। ଆଉ ମନ୍ଦିର ସରକାର ତୋଳିଲେ। ଆଉ ଏଇନା ଯାତ୍ରୀ ସବୁ ଆସିକି ଦର୍ଶନ କରୁଛନ୍ତି, ସବୁ ଯାଉଛନ୍ତି। ଆଉ ଟୁରିଷ୍ଟ ଆସୁଛନ୍ତି।
ମୂର୍ତ୍ତି ପୂଜା ପାଉଥିଲା ଆଗରୁ?
ଆଁ?
ମୂର୍ତ୍ତି ଆଗରୁ ଥିଲେ, ପୂଜା ପାଉଥିଲେ?
ହଁ, ମୂର୍ତ୍ତି କୋଉ କାଳୁ ଥିଲେ ମା। ତାଙ୍କୁ କିଏ ବସେଇ ପାରିବ? ସେ ମୂର୍ତ୍ତି କି କେହି ବସେଇ ପାରିବେନି। ସିଏ ଶିବଲିଙ୍ଗ ଏତେ ବଡ଼, ଏତେ ଉଞ୍ଚ।
ମନକୁ ଆବିର୍ଭାବ ହେଇଛନ୍ତି?
ଆଁ?
ମନକୁ?
ହଁ, ମନ୍ଦିର ଏଇପଟେ ଭାଙ୍ଗିକିରି ବୈଠକ ସେ ମୂର୍ତ୍ତିକି ନେଇଯିବେ ବୋଲି ଜାପାନୀ ସରକାର। ଏଇଠୁ କଲେକ୍ଟର ଥିଲେ ଜଣେ ଦୁର୍ଗା ପ୍ରସାଦ ତ୍ରିପାଠୀ ଥିଲେ, ସିଏ ହେଉଛନ୍ତି ବ୍ରାହ୍ମଣ। ସିଏ କ'ଣ କଲେ, ଯାଇକିରି କ୍ୟାନସଲ୍ କଲେ। କହିଲେ ନାଇଁ ନାଇଁ, ଏପଟେ ମନ୍ଦିର ଏଇ ରୋଡ଼ ଯିବନି। ସେଠି ଡେଭଲପମେଣ୍ଟ କରି ପଇସା ସରକାରଙ୍କର ଏଇଟା ମନ୍ଦିର ତୋଳିଦେଲେ। ଆଉ ଏଇଟା କେତେ ସମୟ ହଉନ୍ତି ଲୋକ ମା ଚଳୁଛନ୍ତି। ଆଉ
ଜାପାନୀ ସରକାର କହୁଥିଲେ ମୂର୍ତ୍ତି ନେଇକି ପଳେଇବେ।
ପଳେଇବେନି, ଭାଙ୍ଗି ଦେଇଥାନ୍ତେ। ଏଇପଟେ ରୋଡ଼ ନେଇଯାଇଥାନ୍ତେ। ଏଇଠି ଘର ହେଇଛି, ଏଇଠି ରହିଥାନ୍ତା ଗାଡ଼ି, ଲୋକ ସ୍ତୁତି କରୁଥାନ୍ତେ। ଇଏ ହେଉଛନ୍ତି ଆମ ହିନ୍ଦୁ ଧର୍ମରେ ଶିବ। ଶିବଙ୍କୁ କୋଉଠି କିଏ ଆମ ତାକୁ ଆମେ ଭାଙ୍ଗିବାକୁ? ସେଠି ତ ଠାକୁରଙ୍କ ଆବିର୍ଭାବ ହେଲା, ସେଇଟା ହଜାର ହଜାର ଲୋକ ଦର୍ଶନ କରୁଛନ୍ତି। ଆଉ ଚାଲିଛି ଆଉ।
ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁବେ ତାଙ୍କୁ କିଏ ଉଠେଇ ପାରିବ?
କିଏ ଉଠି ନାଇଁ ମା, କେହି ଉଠିବେନି ନାଇଁ କେହି।
ବର୍ତ୍ତମାନ ପାଇଁ ଆମେ ଟୋଟାଲ ଧଉଳିଟା ବୁଲିଗଲୁ। ତ ଏବେ ଯାଉଛୁ ଭୋଜି ପାଖକୁ। ସେପଟେ ସବୁ ଭୋଜି ଆରେଞ୍ଜମେଣ୍ଟ କରିକି ସମସ୍ତେ ୱେଟ୍ କରୁଛନ୍ତି। ଚାଲନ୍ତୁ ସେଠିକି ଯିବା। ଆଉ ଏଠି ଇଭିନିଂରେ ଲାଇଟ୍ ଶୋ ବଗେରା କ'ଣ ହୁଏ, ତ ଯଦି ଲାଇଟ୍ ଶୋ ଦେଖିବାକୁ ଚାହୁଁଛନ୍ତି ତାହେଲେ ଇଭିନିଂ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତ ଆମେ ତ ସେ ପର୍ଯ୍ୟନ୍ତ ରହିପାରିବୁନି। ତ ଆମେ ଏବେ ଚାଲିଲୁ ଭୋଜି ପାଖକୁ। ବୁଲା ସରିଲା, ଏବେ ଯିବା କୁଆଡ଼େ? ଏବେ ଧଉଳି ବୁଲା ସରିଲା, ଏବେ ଯିବେ ସମସ୍ତେ ଭୋଜିକୁ। ତ ଚାଲନ୍ତୁ, ବୁଲା କାର୍ଯ୍ୟକ୍ରମ ସରିଗଲା, ଏବେ ଭୋଜନ କରିବା। ଭୋଜନ କରିବାକୁ ଯିବା ଭୋଜି ପାଖକୁ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ପାଇଁ ଯାଉଛୁ ଏବେ ଭୋଜି ପାଖକୁ, ଆମର ଯେଉଁଠି ଭୋଜି ହେଉଛି। ଆଜି ତ ଧଉଳି ବହୁତ ଜାମ୍ ଅଛି, ମାନେ ଗରମ ଷ୍ଟାର୍ଟ ହେଲାଣି, ତାପରେ ବି ଆସିକି ଭୋଜି କରୁଛନ୍ତି। ଆମେ ବି ଆସିଛୁ ଭୋଜି କରିବା ପାଇଁ। ସମସ୍ତେ ଖାଇଲେଣି।
ମୁଁ ଆଗ ରଖି ଆସୁଛି ହେଲା।
ଆମେମାନେ ଭୋଜିକି ଆସିଥିଲୁ, କିଏ କୁଆଡ଼େ କିଛି କାହା କଥା ଶୁଣାଯାଉନି। ଏବେ ବର୍ତ୍ତମାନ ପାଇଁ ବସିଛୁ। ଇଆଡ଼େ ଗୋଟେ ଗୀତ, ସାଡ଼େ ଗୋଟେ ଗୀତ, ସାଡ଼େ ଗୋଟେ ଗୀତ, ଯେଝା ଯିଏର ମନ ଇଚ୍ଛା, ମାନେ ଗୀତ ପରେ ଗୀତ ଖାଲି ବାଜି ଚାଲିଛି। ମୋ ଭଏସ୍ ଶୁଣାଯାଉଛି କି ନାହିଁ ସେଇଟା ବି ମୁଁ ଜାଣିନି।
ମୋର ସାଲାଡ ଆସିଗଲା।
ମତେ କିଏ ଦଉନାହାନ୍ତି ଭାଇ, ମତେ ବି ସାଲାଡ ଭାଇ।
ସାଲଡ଼ କାଟିଛି ଆଉ ଟମାଟୋ କାଟିଛି।
ଆମର ଧଉଳି ବୁଲା ସରିଲା ଆଉ ଭୋଜି ଖିଆ ବି ସରିଲା। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ପୁଣି ବ୍ୟାକ୍ ଟୁ ୱାର୍କ। ବର୍ତ୍ତମାନ ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Thank you.